ମଝି ଆକାଶରେ ଇଣ୍ଡୋନେସିଆର ବିମାନ ନିଖୋଜ। 11 ଜଣଙ୍କୁ ନେଇ ଉଡ଼ିଥିବା ବିମାନ ସହ ଅପରାହ୍ନ 1:30ରେ ହୋଇଥିଲା ଶେଷ ଯୋଗାଯୋଗ। ଖୋଜିବା ପାଇଁ ବଡ଼ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ। ଗୋରୁ ମାଫିଆଙ୍କ ଉପରେ ବଡ଼ ଆକ୍ସନ। 5ଟି ଜିଲ୍ଲାର 47 ସ୍ଥାନରେ ପୋଲିସର ଏକକାଳୀନ ରେଡ୍। ଗୋରୁ ଚାଲାଣ କରି 100 କୋଟିରୁ ଅଧିକ ସମ୍ପତ୍ତି ଠୁଳ କରିଥିବା ସନ୍ଦେହ। ଚଢ଼ାଉ ବେଳେ ଜଣଙ୍କ ଘରୁ ନଗଦ କୋଟିଏରୁ ଅଧିକ ଟଙ୍କା ସିଜ୍। କୋଲକାତା ନିବେଶକ ସମ୍ମିଳନୀରେ ଓଡ଼ିଶାକୁ ସଫଳତା। ସମ୍ମିଳନୀରେ 27ଟି ବୁଝାମଣାପତ୍ର ସ୍ୱାକ୍ଷରିତ। 1 ଲକ୍ଷ କୋଟିର ପୁଞ୍ଜି ନିବେଶ ପ୍ରତିଶ୍ରୁତି। 90,000 ନିଯୁକ୍ତି ସୁଯୋଗ ସୃଷ୍ଟି ସମ୍ଭାବନା। ଆମେରିକାର ଗ୍ରୀନଲାଣ୍ଡ ଦଖଲ ପ୍ଲାନ୍। ଆମେରିକା ଗ୍ରୀନଲାଣ୍ଡ ଆଭିମୁଖ୍ୟକୁ ଯେଉଁ ଦେଶଗୁଡ଼ିକ ବିରୋଧ କରୁଛନ୍ତି, ସେମାନଙ୍କ ଉପରେ 10% ଟାରିଫ ବଢ଼ାଇଲେ ଟ୍ରମ୍ପ। ଡେନମାର୍କ, ଇଂଲଣ୍ଡ, ଫ୍ରାନ୍ସ ଏବଂ ଅନ୍ୟ ୟୁରୋପୀୟ ସଂଘ ରାଷ୍ଟ୍ର ଉପରେ 10%